ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଦକ୍ଷିଣ ପୂର୍ବ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଆଉ ଏହା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଗୁଜୁରାଟର ପୋରବନ୍ଦର କିମ୍ବା ମାହୁବା ମଝାମଝିରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏବେ ଆମେ ଜାଣିବା କ'ଣ ନା ସେ ତା'ର ଫନି ଭଳି ଗତି ପରିବର୍ତ୍ତନ କରିକି ଅନ୍ୟ କୌଣସି ଷ୍ଟେଟ୍କୁ ଯିବ, ଯେମିତି ଫନି ଓଡ଼ିଶାକୁ ପଳେଇ ଆସିଥିଲା ସେମିତି ଯିବ କି, ତା'ର ପ୍ରକୋପ କେତେ ମାତ୍ରାରେ ରହିବ, ଲ୍ୟାଣ୍ଡଫଲ୍ ହେଲା ପରେ ସ୍ଥଳଭାଗ ଛୁଇଁଲା ପରେ ପବନର ବେଗ କେତେ ହେଇଯିବ, ଫନି ଭଳି ତା'ର ପ୍ରକୋପ ରହିବ କି ଫନିଠୁ କମ୍ ରହିବ, ସେ ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ସାମୁଦ୍ରିକ ଝଡ଼ ବାୟୁ ତା'ର ପ୍ରକୋପ କେତେ ମାତ୍ରାରେ ରହିବ, ତା'ର ଦିଗର ପରିବର୍ତ୍ତନ କିଛି ହେବ କି ନାହିଁ। ଦେଖନ୍ତୁ, ଦିଗର ପରିବର୍ତ୍ତନ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କମ୍ ଅଛି। ତା ଛଡ଼ା ସେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଯିବ ବା ସ୍ଥଳଭାଗ ଛୁଇଁଯିବ କେଉଁଠି ନା ଗୁଜୁରାଟର ରାଜଧାନୀ, ଆପଣମାନେ ଯେମିତି ଜାଣନ୍ତି ପୋରବନ୍ଦରରୁ ମାହୁବା ମଝାମଝିରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ତା'ର ପବନର ବେଗ ପାଖାପାଖି 110ରୁ 135 କିଲୋମିଟର ବେଗ ତା'ର ଘଣ୍ଟା ପ୍ରତି ରହିବ। ସ୍ଥଳଭାଗ ଛୁଇଁଲା ପରେ ଆପଣମାନେ ଯେମିତି ଜାଣନ୍ତି ପବନର ବେଗ ଟିକେ ଅଧିକ ହେଇଯାଏ, ଟିକେ ସ୍ପିଡ଼ ହେଇଯାଏ। ତ ସ୍ଥଳଭାଗ ଛୁଇଁଲା ପରେ ମ୍ୟାକ୍ସିମମ୍ 10ରୁ 15 କିଲୋମିଟର ପ୍ରତି ବେଗ ତା'ର ବଢ଼ିଯିବ, ଯାହାକି 140ରୁ 145 ବା ମ୍ୟାକ୍ସିମମ୍ 150 କିଲୋମିଟର ପର୍ଯ୍ୟନ୍ତ ବେଗ ଯାଇପାରେ। ଯାହାକି ଆମ ଓଡ଼ିଶାରେ ଯେତେବେଳେ ଫନି ଆସିକି ବିପର୍ଯ୍ୟୟ ସୃଷ୍ଟି କରିଥିଲା, ଆପଣମାନେ ଯେମିତି ଜାଣନ୍ତି 220ରୁ 225 କିଲୋମିଟର ପର୍ଯ୍ୟନ୍ତ ତା'ର ବେଗ ହେଇଯାଇଥିଲା, ଯାହାକି ତା'ଠାରୁ ବହୁତ କମ୍ ତା'ର ପ୍ରକୋପ ରହିବାର ଯାହା ସମ୍ଭାବନା ଆସୁଛି। କିନ୍ତୁ ଯାହା ବି ହେଉ, ଆମ କେନ୍ଦ୍ର ସରକାର ଆଉ ଗୁଜୁରାଟ ସରକାରଙ୍କ ଦ୍ୱାରା କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାଦ୍ୱାରା ଆମର ଗୃହମନ୍ତ୍ରୀ ଅମିତ ଶାହ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇଥିଲେ କି ସବୁ ପ୍ରକାର ସରକାରୀ ସହାୟତା ସେଥିରେ ଦିଆଯିବ ଆଉ ରେସ୍କ୍ୟୁ ଅପରେସନକୁ ସେମାନେ ଜୋରଦାର କରିବେ, ଯାହାଦ୍ୱାରା 36ଟି NDRF team ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ଆଉ ତା ଛଡ଼ା ଗୁଜୁରାଟ ସରକାରର SDRF ବା ଷ୍ଟେଟ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସର ଯବାନମାନେ ସେଥିରେ ନିୟୋଜିତ ହେବେ। ତା ଛଡ଼ା ଅଗ୍ନିଶମ ବିଭାଗ ଏବଂ ମିଲିଟାରୀ ବା ଜଳସେନା, ବାୟୁସେନା ଆଉ ସ୍ଥଳସେନାର ଯବାନମାନେ ମଧ୍ୟ ନିୟୋଜିତ ହେବେ। ତ ବର୍ତ୍ତମାନ ସୁଦ୍ଧା ଜୋରଦାରରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ତା ଛଡ଼ା ଏହାର ପ୍ରଭାବରେ ଗୁଜୁରାଟ ସହିତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଆସୁଛି। ଓକେ, ତ ତା ଛଡ଼ା ଗୋଆରେ ବି କୌଣସି କିଛି ଜାଗାରେ ସେମିତି ଦେଖିବା ପାଇଁ ମିଳିପାରେ, ପବନ ସହିତ ବର୍ଷାର ବି ସମ୍ଭାବନା ସେଠି ମଧ୍ୟ ଅଧିକ ଦେଖାଯାଇପାରେ। ଆଉ ଲାକ୍ଷାଦ୍ୱୀପରେ ମଧ୍ୟ ସେତିକି ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଯିବ। ପବନର ବେଗ 110ରୁ 135, 40 ମ୍ୟାକ୍ସିମମ୍ ରହିବ। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ 340 କିଲୋମିଟର ଦୂରରେ ଅଛି, କେଉଁଠି ନା ଲାକ୍ଷାଦ୍ୱୀପ ଠାରୁ 340 କିଲୋମିଟର ଦୂରରେ ରହିବା ସହିତ ମୁମ୍ବାଇ ଠାରୁ ପାଖାପାଖି 490 କିଲୋମିଟର ଦୂରରେ ରହିଛି। ଯେତେବେଳେ ଆଉ ଟିକେ ସେ ନିକଟ ସ୍ତର ହେବ, ସେତେବେଳେ ଜଣାପଡ଼ିବ ସେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି କି ଆଉ କିଛି ତୀବ୍ର ରୂପ ସେ ନେଉଛି। ତ ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଓଡ଼ିଶା ବାହାରେ ରହୁଛନ୍ତି, ଗୁଜୁରାଟରେ କିମ୍ବା ବାଙ୍ଗାଲୋରରେ କିମ୍ବା ମହାରାଷ୍ଟ୍ରର କୌଣସି ଜାଗାରେ ଆପଣମାନେ ରହିକି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନେ ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏ ଯେ ଆମେ ଓଡ଼ିଶାବାସୀ, ଆମେ ପ୍ରତ୍ୟେକ ବର୍ଷ ଏମିତି ବାତ୍ୟା ମହାବାତ୍ୟାର ସମ୍ମୁଖୀନ ହେଉଛୁ। କ'ଣ ପ୍ରିକସନ୍ ନେବା କଥା, କ'ଣ ସତର୍କତା ଅବଲମ୍ବନ କରିବା କଥା, ଆମ ପ୍ରାୟ ଆମ ଭାରତବର୍ଷରେ ଓଡ଼ିଶାବାସୀଙ୍କ ଛଡ଼ା ଅଧିକ କାହାକୁ ପ୍ରାୟ ଜଣା ନଥିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ତା ଛଡ଼ା ଯଦି ଟିକେ ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସତର୍କତା ସହିତ ସଚେତନତା ଅବଲମ୍ବନ ସମସ୍ତେ କରନ୍ତୁ। ସେଥିପାଇଁ ସମସ୍ତଙ୍କ ପାଖକୁ ଏ ସଚେତନତା ଭିଡ଼ିଓଟିକୁ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ଚାହିଁଲେ ଆପଣମାନେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.